ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଗତକାଲି 20 ଡିସେମ୍ବର ଦିନେ ବରଗଡ଼ ଜିଲ୍ଲା ବିଜେପୁରରେ ଗୋଟେ ଅଭାବନୀୟ ଘଟଣାଟେ ଘଟିଗଲା। ସ୍ଥାନୀୟ ହସ୍ପିଟାଲ ପରିସରରେ ଗୋଟେ କାମକେ ନେଇକରି ଝାମେଲା ହେଲା ପରେ ମାଡ଼ପିଟ ତକ କଥା ପହଞ୍ଚି ଯାଇଥିଲା। ଦୁଇ ପକ୍ଷ ଭିତରେ ହେଇଥିବା ଝାମେଲାରେ ଗୋଟେ ପକ୍ଷ ହେଉଛନ୍ ବିଜେପୁର ଏନ୍ଏସି ଅଧ୍ୟକ୍ଷା ସୀତା ବାରିକ, ଆଉ ଅନ୍ୟ ପକ୍ଷ ଅଛନ୍ ମନ୍ତ୍ରୀ ରୀତା ସାହୁଙ୍କର ପୁଅ ସୌରଭ ସାହୁ। ଘଟଣାକେ ନେଇକରି ବିଜେପୁର ନିର୍ବାଚନ ମଣ୍ଡଳୀ ପୁରା ଅଶାନ୍ତ ରହିছে। କିଛି ଗଣମାଧ୍ୟମରେ କିଛି କିଛି ଖବର ପ୍ରକାଶିତ ହେଇଥିଲା, କିନ୍ତୁ ଆମେ ଆପଣଙ୍କର ସାମ୍ନାରେ ଦୁହି ପକ୍ଷର କଥା ରଖୁଛୁଁ। ଆଜି ବରପାଲି ଆଇବିରେ ମନ୍ତ୍ରୀ ରୀତା ସାହୁ ଦଳୀୟ ଲୋକଙ୍କୁ ନେଇକରି ଉକ୍ତ ଘଟଣା ବାବଦ ଗୋଟେ ମିଟିଂଟେ ରଖିଥିଲେ। ଆମେ ଚେୟାରମ୍ୟାନ୍ ସୀତା ବାରିକ ସାଙ୍ଗେ ଫୋନ୍ରେ କଥା ହେଲୁ ତ ଅନ୍ୟ ଆଡ଼େ ସୌରଭ ସାହୁ ସାଙ୍ଗରେ ଆଇବି ମିଟିଂ ସମୟରେ ତାଙ୍କର କଥା ନେଲୁ। ତ ଆଗକେ ଶୁଣୁନ୍ ଦୁହିଁଙ୍କର କଥା। ହଁ ସୀତା ମ୍ୟାଡ଼ାମ, ଜୁହାର।
ଜୁହାର ଜୁହାର।
ମୁଇଁ ବିଏନ୍ ନ୍ୟୁଜ୍ନୁ ଅଭୟ ପଟ୍ଟନାୟକ କହୁଛେ।
ହଁ ଆଜ୍ଞା, କୁହନ୍।
ହଁ, ବେଲେ ଆପଣଙ୍କର ସାଙ୍ଗେ ମାନେ ଜାଣିବାକୁ ଚାହୁଁଛେ ଆପଣଙ୍କନୁ ଆଜି ଘଟଣା ବାବଦ।
ଆଜ୍ଞା, ଆଜିର ଘଟଣା ହଉଛି ଆମର ଗୋଟେ କାମଟେ ଆହାର କିଚେନ ଗୋଟେ ବନବାର ଲାଗି ଡିପାର୍ଟମେଣ୍ଟାଲ ହେଇଥିଲା, ଆମେ କାଉନସିଲ ମିଟିଂ ରେ ପାସ୍ କରିଥିଲୁ ଆଜ୍ଞା।
କେନ୍ ଜାଗା?
ଆମର ଆହାର କିଚେନ ଆମର ହସ୍ପିଟାଲ ଭିତରେ ଅଛି, ଆହାର କେନ୍ଦ୍ର ଲାଗି କରି।
ଆଜ୍ଞା।
ହଁ, ତ ଆମେ ସେନ ଆହାର କିଚେନ ଟା ତିଆର କରବାର ଲାଗି ଆମେ କାଉନସିଲ ମିଟିଂ ରେ ପାସ୍ କରିଥିଲୁ। ବେଲେ ଆଜି ଯାଇକରି ଲେଆଉଟ ଦଉଥିଲୁ, ଆମର ଇଞ୍ଜିନିୟର ଥିଲେ, ପାଞ୍ଚଟା କାଉନସିଲର ଥିଲେ, ମୋ ସାଙ୍ଗେ ସମସ୍ତେ ଥିଲେ ଆଜ୍ଞା। ବେଲେ ଆମେ ଲେଆଉଟ ଦଉଥିଲୁ, ଆଉ ସେତିକି ଟାଇମ ରେ ସୌରଭ, ମନ୍ତ୍ରୀ ରୀତା ସାହୁଙ୍କର ପୁଅ ସୌରଭ ଆସିକରି ଇଣ୍ଟରଫିୟର କଲା।
କାଣା?
ମତେ କହିଲା ଯେ ତୁଇ କିଏ ହୋ ଯେ ଆସିକରି ଲେଆଉଟ ଦେବୁ ବୋଇଲା। ଯେ ମୁଁ କହିଲି ମୁଇଁ ଏନଏସି ର ଚେୟାରମ୍ୟାନ ହେ। ମୁଇଁ କିଏ ହେଲେ ମୋର କାଣା ଅଧିକାର ନାଇନ କେଁ ଲେଆଉଟ ଦେବାର ଲାଗି? ମୋର କାଣା ଅଧିକାର ନାଇନ କେଁ ବିଜେପୁର ଡେଭଲପ କାମରେ ମୁଳୁ ପୁରାବାର ଲାଗି ବୋଇଲି। ସେ କହିଲା ନାଇଁ, ମୋର ମା ମନ୍ତ୍ରୀ ହେ, ମୁଇଁ ଯେନ୍ଟା ଚାହିଁବି ସେଟା କରିପାରିମି, ଇନ ମୋର ରାଜ ଚଲବା ବୋଲିକିରି କହିଲା।
ଆଚ୍ଛା।
ଆଗରୁ ଆଜ୍ଞା ଯେନ୍ ଦିନ ମନ୍ତ୍ରୀ ରୀତା ସାହୁ ଯେନ୍ ଦିନ ମନ୍ତ୍ରୀ ହେଲେ ସେତିକି ଦିନ ମତେ ଟର୍ଚର କରିଅଛେ, ମୋର କାଉନସିଲର ମାନଙ୍କୁ ଟର୍ଚର କରୁଛେ। ମତେ ସବୁବେଳେ କହୁଛେ ଆଜ୍ଞା, ତୁଇ ତ ଗୋଟେ ନିଜ ଜାତିର ହଉ, ତୁଇ କାଣା କରିପାରିବୁ, ତୁଇ ତୋର ଅକାତ ନାଇଁ ଚେୟାରରେ ବସବାର, ତୋର ଯେନ୍ କାଉନସିଲର ମାନେ ତ ସଭେ ତ ଗୋଟେ ଗଣା ଅଜା ତମେ ହୋ, ତୁଇ ଏସସି କାଷ୍ଟ ହଉ, ଏସସି ଅଛ, ତମେ କାଣା କରିପାରିବ ରେ ଆମକୁ ବୋଲିକରି ସବୁବେଲେ କହୁଥିଲା ଆଜ୍ଞା।
ଆଚ୍ଛା।
ବେଲେ ମୁଇଁ ସବୁ କଥା କି କିଛି ନାଇଁ କେ ହେଲା ଏଜ ବେଲେ ଧମକ ଦେଲେ କେନ୍ ଭଲ ହେବା ବୋଲିକରି ମୁଇଁ 7 ମାସ 8 ମାସ ହେଲାନ କିଛି କାହାକୁ କିଛି ନାଇଁ କହୁଥିଲି ଆଜ୍ଞା, ପୁରା ନିଜେ ସବୁ କଥା ସହି ଯାଉଥିଲି। ଇ ତାର ଏତ୍କି ଦାଦାଗିରି ଆଜ୍ଞା, ବରପାଲିରୁ ଆସିକରି ବିଜେପୁରରେ ଏତ୍କି ଦାଦାଗିରି କରୁছে ଯେ ମୁଇଁ ଏନଏସି ଚେୟାରମ୍ୟାନ ହେଇକରି ମୋର ହକ ନାଇଁ ନା ଆଜ୍ଞା ଯେ ମୁଇଁ ଲେଆଉଟ ଦେଇ ପାରମି? ସେ ଆସିକରି ମତେ ଧମକ ଦଉଛି ଯେ ତୁଇ ନାଇଁ ଦେଇପାରୁ ଲେଆଉଟ, ମୋର ମା ଯେନ୍ଟା କହିବେ ସେ କାମ ହେବା, ମୋର ମା କାମ ନାଇଁ କହିବା ଯେ ତୁଇ କାମ ନାଇଁ କରବୁ ବୋଲିକରି କହୁଛନ୍, ମୋର ମା ନାଇଁ କହିବା ଯେ ତୁଇ ଚେୟାରରେ ବି ନାଇଁ ବସବୁ ବୋଲଛନ୍। କାଣା କହିଲା ଏଇଟା କାଁ ଦାଦାଗିରି ଆଜ୍ଞା? ମୁଇଁ ଚେୟାରମ୍ୟାନ ହେଇଛି, ବିଜେପୁର ପବ୍ଲିକ ମତେ ଭୋଟ ଦେଇଛନ୍ ଚେୟାରମ୍ୟାନ କରି କରି, ମୁଇଁ ଲୋକର ଦୁଃଖ ସୁଖେ ସାହା ହେମି ବୋଲତେ ବେଲେ ଇମାନେ କାଣା ଦାଦାଗିରି କରୁଛନ୍? ମନ୍ତ୍ରୀ ପଦ ପାଇଲେ ବୋଲି କାଣା ମୋର ଚେୟାରମ୍ୟାନ ଛାଡ଼ିଦେବେ?
ଆଚ୍ଛା, ଆପଣଙ୍କର ସାଙ୍ଗେ ଯେତେବେଲେ ସେ କଥା ହଉଥିଲେ ସେତେବେଲେ କେ କେ ଥିଲେ ସେନେ, ମାନେ ଶୁନିଛନ୍?
ଆଜ୍ଞା ହଁ, ମୋର ସବୁ କାଉନସିଲର ଥିଲେ, ସବୁ କଥା ଯାବତୀୟ ପୁରା ମିସବିହେଭ, ବହୁତ ମିସବିହେଭ କରିଛନ୍। ତାପରେ ଆମର ସୌରଭ ସାହୁ, ତାପରେ ଭାଇସ୍ ଚେୟାରମ୍ୟାନ ଉମାକାନ୍ତ କେଶନ, 2 ନମ୍ବର କାଉନସିଲର ତାର ହଜବେଣ୍ଡ ମନୋଜ ଭୁଏ, 11 ନମ୍ବର କାଉନସିଲର ରାଜୀବ ଦାବର, ଇମାନେ ସମସ୍ତେ ଯାଇକରି ମତେ ତୁଇ କିଏ ହୋ ଆସିକରି ମତେ ତାର ଭାଷାରେ କହିଲେ, ତୁଇ କିଏ ହୋ ଆସିକରି ଲେଆଉଟ ଦେବୁ ବୋଲି। ମୁଇଁ ଚେୟାରମ୍ୟାନ, ମୋର କାଣା ଅଧିକାର ନାଇଁ ନ କେ, ମୋର କାଣା ହେତ୍କି ପାୱାର ନାଇଁ ନ କେ, ମୁଇଁ ଲେଆଉଟ ଦେଇ ନାଇଁ ପାରେ ବୋଲିକରି ମୁଇଁ କହିଲି। କାଉନସିଲ ମିଟିଂ ରେ ପାସ୍ ହେଇଛେ, ମୁଇଁ ଗଭର୍ଣ୍ଣମେଣ୍ଟ ରୁଲ ହିସାବେ ଯାଉଛେ କହିଲି। ବୋଲେ ସେମାନେ ମତେ ଧୋକା ଦେଇଦେଲେ, ବୋଲେ ମୁଇଁ ତଲେ ପଡିଗଲି, ମୋର ମୁଡେ ମାଡ ହେଇଛି ଆଜ୍ଞା।
ଆଚ୍ଛା, ଧକ୍କା ବି ଦେଇଦେଲେ?
ମୁଇଁ ମେଡିକାଲ ଟ୍ରିଟମେଣ୍ଟ ହେଲି ନା, ମତେ ସିଟି ସ୍କାନ କରବାର ଲାଗି ଡକ୍ଟର ପରମିଶନ ଯେ ମୁଇଁ ସିଟି ସ୍କାନ କରେଇ ଯିମି, କାଲି ସକାଲେ ଯିମି। ଆଜି ତ ସନ୍ଧ୍ୟା ହେଲାନ, ମୋର ମୁଡ ଫେଁ ଫେଁ କରୁଛେ, ମୁଇଁ ବିଲକୁଲ ବସି ଉଠି ନାଇଁ ପାରବାର। ତ ସେମାନେ ସବୁ କଥାରେ ଆସିକରି ମୋର ଇଣ୍ଟରଫିୟର କରୁଛନ୍। ସୌରଭ ମୋର ଧୋକା ଦେଲା।
ଆଚ୍ଛା, ସୌରଭ
ଆଗରୁ ବି ମତେ ଧମକ ଦେଇଥିଲା ଯେ ତୋତେ ମୁଇଁ ଏନଏସି ମୁଇଁ ଚେୟାରମ୍ୟାନ ରେ ବସି ନାଇଁ ଦିଏ, ତ ମୁଇଁ ତୋତେ ଏନଏସି ଚେୟାରମ୍ୟାନ ହିସାବରେ ଦେଖବାର ଲାଗି ନାଇଁ ଚାହୁଁତି ଆର୍ ନାଇଁ ଚାହେଁ ବୋଲିକରି ସବୁବେଲେ ମତେ କହୁଛେ। ଆର୍ କହୁଥିଲା ଯେ ମଝି ବସ ଷ୍ଟାଣ୍ଡ ଉପରେ ତୋର ଶାଢୀ ଘିଚମି ବୋଲିଥିଲା ଆଜ୍ଞା, ଏତେ କାମ କରି କରି ଦେଖେଇଦେଲା। ମୋର ଶାଢୀ ଘିଚି କରି ମୋର ଇଜ୍ଜତ ନେବାର ଉପରେ ବସିଥିଲା ଆଜ୍ଞା।
ଆଚ୍ଛା, ତାଙ୍କର ସାଙ୍ଗେ ଆର୍ କେ କେ ଥିଲେ?
ତାଙ୍କର ସାଙ୍ଗେ ସେ ବରପାଲି ପିଲାମାନଙ୍କୁ ବି ଡକେଇଥିଲା ଆଜ୍ଞା, ବିଜେପୁର ବି ଥିଲେ, ବହୁତ ଲୋକ ଥିଲେ ଆଜ୍ଞା।
ଆଚ୍ଛା।
ମତେ ଯେତେବେଳେ ଧୋକା ଦେଇଦେଲା, ମତେ ଆରୁ କିଛି ନାଇଁ, ମୋର ମୁଡ ଫେଁ ଫେଁ କଲା। ସେତିକି ବେଲେ ମୁଇଁ ଆଉ ଟିକେ ବସି ପକାଲି, ପାନି ପୁନି ପିଇ ପକାଲି, ମତେ ଆଉ ଟିକେ ଭଲ ନାଇଁ ଲାଗଲା, ତ ମୁଇଁ ଦେଖି ନାଇଁ ପାରିଲି।
ବେଲେ ଆପଣ କାଣା ପଦକ୍ଷେପ ନେଇଛନ୍ କି ନେବେ?
ମୁଇଁ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛି ଯେ ମତେ ନ୍ୟାୟ ଦରକାର ଆଜ୍ଞା।
ଗୋଟେ ନାରୀ ହେଇକରି ତାର ମା ବି ତ ଗୋଟେ ମନ୍ତ୍ରୀ ହେଲେ ବି ତ ସେ ବି ତ ଗୋଟେ ନାରୀ ଆନ, ଗୋଟେ ନାରୀର ନାରୀ ହେଇକରି ଯଦି ସମ୍ମାନ ଦେଇ ନାଇଁ ପାରବା, ସେ କାଣା ରାଜନୀତି କରବା ଆଜ୍ଞା? ସେ ଓଡିଶା କେ କାଣା ମନ୍ତ୍ରୀ ହେଇକରି କାଣା ଚଲେଇ ପାରବା?
ହୁଁ ହୁଁ ହୁଁ
ବୋଲେ ମୁଇଁ ଗୋଟେ ନାରୀ ଆସି ଯଦି ମୋର ସମ୍ମାନ ନାଇଁ କରିପାରୁଛେ, ଗୋଟେ ଚେୟାରମ୍ୟାନ ଟେ ମୁଇଁ ମୋର ଅଧିକାର ନାଇଁ ମୋର ଏନଏସି ରେ ମୁଇଁ ଗୋଟେ ଲେଆଉଟ ଟେ ମୁଇଁ ଦେଇ ନାଇଁ ପାରେ? ତାର ପରମିଶନ ନେଲେ ଯାଇକରି ମୁଇଁ ଲେଆଉଟ ଦେଇ ପାରମି। ମତେ ବିଜେପୁର ପବ୍ଲିକ ଭୋଟ ଦେଇକରି ପଠେଇଛନ୍ ଆଜ୍ଞା।
ଆଚ୍ଛା, ଏଇ ବାବଦ ଆପଣ କାହା କାହାକେ ଅଭିଯୋଗ କରିଛନ୍ ଥାନା ଛଡ଼ା?
ମୁଇଁ ଥାନାରେ ଅଭିଯୋଗ କରିଛେଁ, ଆଉ କାହିଁ ନା ଥାନାରେ ଅଭିଯୋଗ କରିଛେଁ, ମତେ ନ୍ୟାୟ ଦରକାର ବୋଲିକରି ମୁଇଁ ଏଫଆଇଆର ଦେଇଛେଁ। ଏବେ ଜଷ୍ଟ ଘରକୁ ହେଇଛେ ଏଫଆଇଆର ଦେଇକରି।
ଆଚ୍ଛା, और ଶାସକ ଦଳ କେ କାଣା କାଣା କହିଛନ୍?
ଶାସକ ଦଳ କେ ମୁଇଁ ନାଇଁ ଜଣାବା ସାର୍, ମୋର ଟିକେ ବେଶୀ ମୁଡ ଟିକେ ଏଇଟା ହେଇଛେ, ତାର ମାନେ ବାଜି ଯାଇଛେ ତ।
ହୁଁ ହୁଁ
ସେଥିପାଇଁ ଟିକେ ବେଶୀ କଥା କହି ନା ପାରବାର, ମୁଡ ସବୁବେଲେ ଦମ ଦମ କରୁଛେ ଟିକେ, ଏକ ବି ଗୋଟେ ଏକ ଫାଲି ଆଡ଼କେ ତାର ମାନେ ବେଶୀ ପ୍ରେସର ହେବାର ଲାଗି ଝିଲମିଲାଲା ମେତାର ଲାଗୁଛେ ବୋଲେ ମୁଇଁ ଆସିକରି ଏଇଟା ରେଷ୍ଟ ନେଇଛେ, ଶୁଇଛେ।
ହୁଁ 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 ବେଲେ ଥାନାର କାଣା ଆପଣଙ୍କୁ ପ୍ରତ୍ୟୁତ୍ତର ଦେଲେ ସେମାନେ?
ପ୍ରତ୍ୟୁତ୍ତର ସେମାନେ ଦେଲେ, ଏଫଆଇଆର କପିଟା ଦେଇଛନ୍, ଆପଣ ଯାଉନ୍, ଆମେ ଆପଣଙ୍କୁ ଡକାମୁ ବୋଲିକରି ସେମାନେ କହିଛନ୍।
ଆଚ୍ଛା ଆଚ୍ଛା।
ହଁ।
ଠିକ ଅଛି।
ଅତ୍ୟାଚାର ଅତି ପୁରା ସୀମା ଟପି ଯାଉଛେ ଆଜ୍ଞା। ମନ୍ତ୍ରୀ ରୀତା ସାହୁଙ୍କର ପୁଅର ଅତ୍ୟାଚାର ପୁରା ଟପି ଯାଉଛେ। ସବୁଦିନ ଆସୁଛନ୍ ବିଜେପୁର, ଆଜି ବି ଭୋଜି ଭାତି ମଦ ମାଂସ କରିଛନ୍ ଆର୍ ପିଲାମାନଙ୍କୁ ଏଇଟା ରଖିକରି ଏଇଟା ମତେ ତାର ମାନେ ମିସବିହେଭ କରି କରି, ଚାଲ ଚେୟାରମ୍ୟାନ କାଣା କରିପାରବାରେ, ସେ ତ ଗୋଟେ ନିଚ ଜାତିର ଲେଡିଜ ଟିଏ, ସେ କାଣା କରିପାରବା ବୋଲିକରି ଏତ୍କି ପିଲାକୁ ଆନିକରି ଏଇଟା ମତେ ତାର ମାନେ ପିଟବାର, ଗୋଟେ ମିସବିହେଭ କରବାର, ମତେ ଇଜ୍ଜତ ନେବାର ଗୋଟେ ତାର ପ୍ଲାନ ଥିଲା ଆର୍ ଏଟା ସକ୍ସେସ କରି ଦେଖେଇଦେଲା ବି।
ବେଲେ ଆପଣଙ୍କ ପାଖେ ସାକ୍ଷ୍ୟ ଅଛେ?
ଆଜ୍ଞା, ମୋର ପାଖେ ମୋର ସାକ୍ଷ୍ୟ ସମସ୍ତେ ଅଛନ୍। ମୁଁ ଶାଢୀ ଚିରିଛନ୍, ମୁଇଁ ନିଜେ ମେଡିକାଲ ଟ୍ରିଟମେଣ୍ଟ ହେଇକରି ବେଲିନ। କାଲି ମୁଇଁ ସକାଳେ ଇହାଦେ ବେଶୀ ଭଲ ନାଇଁ ଲାଗବାର, ଇହାଦେ ନାଇଲେ ମୁଇଁ ମେଡିକାଲ ବି ପଲାମି, ସିଟି ସ୍କାନ କରାବାଲେ ଡକ୍ଟର ମତେ ଆଡଭାଇସ ଦେଇଛନ୍।
ହୁଁ ହୁଁ ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୁଇଁ ସୌରଭ ସାହୁ, ମାନ୍ୟବର ମନ୍ତ୍ରୀ ରୀତା ସାହୁ ତାଙ୍କର ପୁଅ।
କାଲି ଯେନ୍ ବିଜେପୁରରେ ଘଟଣା ହେଲା, ତାର ଉପରେ ଆପଣ କାଣା ପ୍ରତିକ୍ରିୟା ରଖବେ କହୁନ୍?
ଏଇଟା ଆଜ୍ଞା ଦେଖୁନ୍, ଏଇଟା ଗୋଟେ ପ୍ରି ପ୍ଲାନିଂରେ ଚାଲିଥିଲା। 7-8 ଦିନ ଆଗରୁ ବି ସେମାନେ ଫେସବୁକ୍ରେ ଛାଡ଼ିଥିଲେ, ଏଇଟା ରାମାୟଣ ଗଲା ମହାଭାରତ ଚାଲିଲା ବୋଲିକିରି। ଆଉ ଏଇଟା ମୋର ହିସାବରେ ଗୋଟେ ପ୍ରି ପ୍ଲାନିଂରେ ଆସିକିରି ପିଟାମରା କରିଛନ୍।
କିଏ କରିଛେ ଏ ପ୍ଲାନିଂଟା, ଆପଣ କାଣା ଭାବୁଛନ୍?
ଏଇଟା ସହଲାର ପିଲାମାନେ ଆସିଛନ୍ ଆଜ୍ଞା, କୋରେକ୍ସ।
ସେମାନେ କାହିଁ କରି ଆସିଥିଲେ?
ସେମାନେ କାଁ ଥିଲେ ଆସିଲେ, ସେମାନେ ଗୋଟେ କହିଲେ ପରା ପ୍ରି ପ୍ଲାନିଂରେ ଏମାନେ ଆସୁଛନ୍। ଆଉ ଯେନ୍ଟା ଶାନ୍ତି ବାତାବରଣ ଚାଲିଛେ ଆମର ବିଜେପୁରଟା, ସେଟାକେ ଭଙ୍ଗ କରବାର୍ ଲାଗି ଆସୁଛନ୍ ଏମାନେ।
କେନ୍ କାମ ଚାଲିଥିଲା ଯେ ତାର ଉପରେ ଆପଣ ଆପତ୍ତି କଲେ, ଆପଣଙ୍କର ଉପରେ ବି ଅଭିଯୋଗ ଆସିছে?
ଏଇଟା ମୁକ୍ତା ଯୋଜନାର କାମ ଲାଗି ଏଇଟା ଆସିଥିଲେ ଏମାନେ, ଆଉ ସେଥିରେ ଏମାନେ ସବୁ ଝଗଡ଼ା ଝାଟି କରିଛନ୍।
ଆପଣ ଏବେ ଆପଣଙ୍କର ଉପରେ ଅଭିଯୋଗ ଅଛି ଯେ ଆପଣ ସେନେ ଇଣ୍ଟରଫେୟାର କଲେ, କାଣା ଆପଣ କାଣା କହିବେ?
ସେଇଟା ପୁରା ମିଥ୍ୟା ଅଭିଯୋଗ ଆଜ୍ଞା। ମୁଇଁ ଆଇସି ମହୋଦୟକେ ବି ମୁଇଁ ଫୋନ୍ କରି ଜଣେଇଥିଲି ଏଇଟା ସେଟା ଆଉ ଝାମେଲା ଚାଲିଛେ ବୋଲିକିରି, ଆଉ ସେ ସେତେବେଳେ ଆସିଥିଲେ ବି।
ଆଚ୍ଛା, ବିଜେପୁର ଏନ୍ଏସି ଚେୟାରମ୍ୟାନ୍ ସୀତା ବାରିକ ଆପଣଙ୍କର ନାଁରେ ଅଭିଯୋଗ ଆଣିଛନ୍ ଯେ ଆପଣ ଟଣା ଓଟରା କଲେ, ଶାଢ଼ୀ ଘିଚି ଦେଲେ ଆର୍ କାଣା କାଣା କଲେ।
ସେଇଟା ପୁରା ମିଥ୍ୟା ଅଭିଯୋଗ। ସେ ମୁଇଁ ତାଙ୍କେ କାକି ବୋଲି ମାନ୍ୟତା ଦେସି, ମୁଇଁ ତାଙ୍କେ ମା ମିତାଲ ଦେଖ୍ସି। ଆଉ ସେ ଯେନ୍ କାହାର ପ୍ରେସରରେ ଆସିକିରି ସେ ଏନ୍ତା ମିଥ୍ୟା ଅଭିଯୋଗ ଦେଇଛନ୍, ମୁଇଁ କିଛି ଭାବି ନାଇଁ ପାରବା।
ତ ସେ ଯେନ୍ କାମ ଚାଲିଥିଲା, ସେ କାମଟା କାହାର ଥିଲା, କାଣା ଥିଲା, କେନ୍ କାମ ଥିଲା, ଆମକୁ ଜଣାଉନ୍।
ଏଇଟା ଆଜ୍ଞା ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିକାଶ ଧାରାରେ ସବୁ କାମ ଚାଲିଛେ। ଏଟାକେ ବାଧା ଦେବାର୍ ଲାଗି ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଏ। ଏମାନେ ମୁକ୍ତା ଯୋଜନାରେ ହେରଫେର କରିକିରି ସବୁ କାମ ମାନେ ଖରାପ କରବାର୍ ଲାଗି ଚାହୁଁଥିଲେ ସବୁ।
ବେଲେ ଆପଣ ସେନେ ଇଣ୍ଟରଫେୟାର କଲେ?
ଇଣ୍ଟରଫେୟାର ମାନେ କାଣା କି ସେ ମୋତେ ଫୋନ୍ଟେ ଆସିଲା କି ଏଇଟା ସେଟା ଭୁଲ କାମ ଚାଲିଛେ ବୋଲିକିରି। ମୁଇଁ ଗଲି ବେଲେ ଦେଖିଲା ବେଲେ ସେମାନେ ଝାମେଲା ଝାଟି କରୁଥିଲେ। ମୁଇଁ ଫୋନ୍ କଲି ଆଇସି କେ, ଆଉ ସେ ତାପରେ ଆସିକିରି ସବୁ ନ୍ୟାୟ ଅନା କଲା ବେଲେ ସେ ସହେଲାର ପିଲାମାନେ ଆସିଲେ ଆଉ ମାରପିଟ କରିଛନ୍।
ଆପଣଙ୍କର ଉପରେ ଆର୍ ଆପଣଙ୍କର କେତେଟା ପିଲାମାନଙ୍କର ଉପରେ ବି ଆଘାତ ହେଇଛେ ଶୁଣାଯାଉଛି।
ମୋର୍ ଉପରେ ବି ଆଟାକ୍ ହେଇଛେ, ଆମର କାଉନସିଲର ମାନଙ୍କର ଉପରେ ବି ଆଟାକ୍ ହେଇଛେ, ଆମର ପିଲାମାନଙ୍କର ଉପରେ ବି ଆଟାକ୍ କରାଯାଇଛେ।
ବେଲେ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍, କାଣା ପଦକ୍ଷେପ ନେବେ?
ଆମର ଇ ମ୍ୟାଟର୍କେ ସେ ଭଲସେ ଟିକେ ଦେଖିକିରି କେନ୍ତାକିରି ଦୋଷୀମାନକେ ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ହେଟା କରୁନ୍। ଆଉ ଆମର୍ ଅଞ୍ଚଳଟା ଯେନ୍ତା ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ସେଟା ଚାଲି ଦଉନ୍, ଗୁଣ୍ଡାଗର୍ଦି ଇନୁ ବନ୍ଦ କରାଯାଉ।